ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମଙ୍ଗଳବାର ଅପରାହ୍ନ ସମୟରେ ଖପ୍ରାଖୋଲ ସହ ଆଖପାଖ ଅଞ୍ଚଳରେ ପ୍ରବଳ ବଜ୍ରପାତ ସହିତ ବର୍ଷା ହୋଇଛି। ତେବେ ଏହି ବଜ୍ରପାତର ଶବ୍ଦ ଏତେ ଜୋର ଥିଲା ଯେ ଖପ୍ରାଖୋଲ ପ୍ରାଥମିକ ବିଦ୍ୟାଳୟର ତୃତୀୟ ଶ୍ରେଣୀ କୋଠରୀର ଆଜବେଷ୍ଟସ୍ ଫାଟି ଯାଇଥିବା ବେଳେ କୋଠରୀ ଭିତରେ ପଢୁଥିବା କୁନି କୁନି ଛାତ୍ରଛାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁସାରେ, ପ୍ରାୟ ଅପରାହ୍ନ 1ଟାରୁ ବର୍ଷା ସହ ଘଡ଼ଘଡ଼ି ଆରମ୍ଭ ହୋଇ 3ଟା ପର୍ଯ୍ୟନ୍ତ ଚାଲିଥିଲା। ବର୍ଷା ସହିତ ଏପରି ଘଡ଼ଘଡ଼ି ଶୁଣି ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଏହି ସମୟରେ ଛୋଟ ଛୋଟ ଛୁଆମାନେ ଖପ୍ରାଖୋଲ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢୁଥିବା ସମୟରେ ଏକ ବଜ୍ରପାତ ତୃତୀୟ ଶ୍ରେଣୀ କୋଠରୀ ଉପରେ ଥିବା ଆଜବେଷ୍ଟସ୍ ଉପରେ ପଡ଼ିଥିବାରୁ ତାହା ଫାଟି ଯାଇଥିବା ବେଳେ କୋଠରୀ ଭିତରେ ଥାଇ ପଢୁଥିବା ଛାତ୍ରଛାତ୍ରୀ ଡରରେ କମ୍ପି ଯାଇଥିଲେ ଏବଂ ସେମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ।
ନୁନି, ତୋର ନାଁ କାଣା?
ଆଦ୍ୟାଶା।
କେତେ ପଢୁଛୁ?
ତୃତୀୟ।
ହଁ, କାଲି ନ ଚଡ଼କ ମାରିଲା?
ହଁ।
କେନ୍ତା ଲାଗଲା ଚଡ଼କ ମାରିଲା? ପଢୁଥିଲ?
ହଁ।
କେନ୍ତା ଲାଗଲା ତମକୁ?
ବହୁତ ଡର ଲାଗଲା।
ଆର୍ କେନ୍ତା ହେଲା କହ।
ଆର୍ ପୁରା ଆମେ ପଢୁଥିଲୁ, ଆର୍ ପୁରା ହେନ ପୁରା ବିଜଲି ମାରଲା ଆରୁ ନିଆଁ ଜଳିଗଲା।
ଡରି ମଲ ସ?
ହଁ।
ତୁଇ କହ। ହଁ ନୁନି, ତୋର ନାଁ କାଣା?
ପୁଷ୍ପାଞ୍ଜଳି।
କାଲି କେତେବେଳେ ବିଜଲି ମାରିଲା ଝିଅ? ହଁ, ତ କ୍ଲାସ୍ରେ ଥିଲ ତୁମେ? ତ କେନ୍ତା ପୁରା ଜୋରେ ବାହାରିଲା?
ହଁ।
ହଁ ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେଇଦଉନ୍।
ହଁ, ମୋ ନାଁ ହେଉଛି କ୍ଷୀରୋଦିନୀ ଭୋଇ, ଖପ୍ରାଖୋଲ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
କାଲି କେତେବେଳେ ସ୍କୁଲରେ ଚଡ଼କ ମାରିଲା ସାର୍?
1:30ରୁ 2 ବଜେ ଭିତରେ।
କେନ୍ତା ହେଲା ଚଡ଼କ ମାରିଲା, କେନ୍ତା ହେଲା ସାର୍?
ଲାଇଟ୍ ତ ବହୁତ ଆସିଲା, ବାକି ତିନି କ୍ଲାସ୍ର ଛୁଆମାନେ ବସିଥିଲେ ଆଉ ସେମାନେ ପୁରା ଡରିକିରି ପୁରା ଗୋଟେ ଜାଗାରେ ଜମା ହେଇଗଲେ। ଆଉ ସେନ ଛାତ୍ର ତାମାନେ ଗୋଟେ ଆଜବେଷ୍ଟର ଫାଟି ଯାଇছে।
ତ ଏଇ ବାବଦେ ସରକାର କାଣା ଜଣାବେ କହ, ମେସେଜଟା କାଣା ଦେବେ?
ମେସେଜଟା ହେଲେ ଆମର ଯେହେତୁ ଆଜବେଷ୍ଟସ୍ ଆଉ ଲୁହା ବେଶୀ ଲାଗିଛି, ସେଥିଲାଗି ଆମ ଚଡ଼କ ଲାଗି ବେଶୀ ତାମାନେ ଭୟ ଲାଗୁଛେ। ଯେହେତୁ ସ୍କୁଲକେ ଆମେ 1911 ମସିହା ଆମେ ବିଲ୍ଡିଂଟା ତିଆରି ହେଇଥିଲା, ବହୁତ ପୁରୁଣା ହେଇଗଲାନ। ଆଉ ସେଥିଲାଗି ନୂଆ ବିଲ୍ଡିଂ କିଛି ସରକାର ତରଫରୁ ଦେଲେ ଆଉ ଭଲ ବୋଲି ଭାବୁଛୁ।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।